ପ୍ରାତସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସପ୍ରେମ ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଷଡ଼ବିଂଶ ଅଧ୍ୟାୟର ଅମୃତମୟ କଥା। ସୁନ୍ଦର ଭାବରେ ଭଗବାନ କପିଳ ମା ଦେବହୂତିଙ୍କୁ ବୁଝାଉଥିଲେ, ମା, ଯୋଡ଼ିଏ ମାର୍ଗ, ଗୋଟିଏ ପ୍ରବୃତ୍ତି ମାର୍ଗ ଆଉ ଗୋଟିଏ ନିବୃତ୍ତି ମାର୍ଗ। ତ ପ୍ରବୃତ୍ତି ଭିତରେ ଡୁବିଗଲେ ଗତି ଅଧୋଗତି ହୁଏ, ଆଉ ନିବୃତ୍ତି ମାର୍ଗରେ ରହିଲେ ପରମଗତି ପ୍ରାପ୍ତ ହୁଏ। ନିବୃତ୍ତି ମାର୍ଗେ ମୁଖ୍ୟ ହୋଇ ଏବେନି ମାର୍ଗ ସେ ଭିଆଇ। ଭଗବାନ ଯୋଡ଼େ ମାର୍ଗ ଦେଇଛନ୍ତି, ଗୋଟିଏ ପ୍ରବୃତ୍ତି ମାର୍ଗ ଆଉ ଗୋଟିଏ ନିବୃତ୍ତି ମାର୍ଗ। ତେଣୁ ପ୍ରବୃତ୍ତି ମାର୍ଗେ କରି କର୍ମ ପ୍ରାଣୀ ଲଭନ୍ତି ପଥଶ୍ରମ। ସାରା ଜୀବନ ଯାକ ପ୍ରବୃତ୍ତି ମାର୍ଗରେ ଯାଇ ଗୁଡ଼ିଏ ପଥଶ୍ରମ ସିନା ହୁଏ, କିନ୍ତୁ ଭଗବତ ପ୍ରାପ୍ତି ହୁଏ ନା। କିନ୍ତୁ ନିବୃତ୍ତି ମାର୍ଗେ ମୁଖ୍ୟ ହୋଇ ଏବେନି ମାର୍ଗ ସେ ଭିଆଇ। ଯିଏ ନିବୃତ୍ତି ମାର୍ଗରେ ଚାଢ଼ିଲେ, ନିବୃତ୍ତ ହେଲେ କର୍ମରୁ, ନାନାଦି ପ୍ରକାର ସାଂସାରିକ କର୍ମ ହେଉ, ଶାରୀରିକ କର୍ମ ହେଉ, ଧୀରେ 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 ସେଇଥିରୁ ବିରତ ହୋଇ ଭଗବତ କର୍ମରେ ଆମେ ଯେତେ ଅଭିମୁଖ୍ୟ ହେବା, ପ୍ରବୃତ୍ତି ଆଣିବା, ତାହା ଆମ ମୁଖ୍ୟର କାରଣ ହେବ। ତେଣୁ ସବୁଠି ବଡ଼ କଥା ହେଲା ମନ। ମନ ଏବଂ ମନୁଷ୍ୟାଣଂ କାରଣ ବଦ୍ଧମୁଖୟ। ଏ ମନ ହେଉଛି ମନୁଷ୍ୟମାନଙ୍କର ବନ୍ଧନ ଏବଂ ମୁକ୍ତିର କାରଣ। କିଭଳି ଭାବରେ ଆମେ ନିବୃତ୍ତି ମାର୍ଗରେ ଯିବା ଆଉ ପ୍ରବୃତ୍ତି ମାର୍ଗକୁ ତ୍ୟାଗ କରିବା, ସେଇ କଥା ଭଗବାନ ଆଜି କହୁଛନ୍ତି। ସାକ୍ଷୀ ସ୍ୱରୂପେ ସର୍ବଦେହି ଦେଖଇ ହୃଦ ପଦ୍ମେ ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାର୍ଯ୍ୟ କାରଣେ କର୍ତ୍ତା ହୋଇ ପ୍ରକୃତି ଯେତେକ ଅର୍ଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁକୃତ ଦୁଷ୍କୃତାଦି ଯେତେ ଜୀବ ଭୁଞ୍ଜଇ ତାହା ନିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ପ୍ରବୃତ୍ତି ମାର୍ଗରେ ଗଲେ କ'ଣ ହୁଏ ଆଉ ନିବୃତ୍ତି ମାର୍ଗରେ ଗଲେ କ'ଣ ହୁଏ, ଗୋଟେ ଛୋଟିଆ ଉଦାହରଣରେ ଆମେ ବୁଝିପାରିବା। ଜଣେ ବ୍ୟକ୍ତି ଯାଉଛନ୍ତି, ବାଟୋଇଟିଏ ଯାଉଛନ୍ତି, ହଠାତ୍ ଦେଖିଲେ ଜଣଙ୍କ ବାଡ଼ିରେ ଗୋଟେ ସୁନ୍ଦର ଗଛ, ଆମ୍ବ ଗଛ, ଆଉ ସେଥିରେ ଖୁବ୍ ବଡ଼ ବଡ଼ ଆମ୍ବ ଫଳିଛି, ପାଚିଛି ମଧ୍ୟ। ଦେଖି ତାଙ୍କର ଭାରି ଜୋରେ ଲୋଭ ହେଲା। ସେ ଆମ୍ବ ଖାଇବା ପାଇଁ ଗଲେ। କେମିତି ଯିବେ, ରାସ୍ତାରୁ ପୁଣି ତଳକୁ ଗଡ଼ିଲେ ହେବ, ପାଦରେ ଚାଲି ଚାଲି ଗଲେ। ଆମ୍ବ ଗଛ ନିକଟରେ ପହଞ୍ଚିଲେ, ଫଳ ଗୁଡ଼ାକ ତ ତଳକୁ ଝୁଲିଛି, ଆମ୍ବଟିଏ ହାତରେ ତୋଳିଲେ। ତୋଳିଲା ପରେ ସମ୍ଭାଳି ପାରିଲେନି ତାକୁ ଆଣିକିରି ବାହାରେ ଖାଇବା ପାଇଁ। ଚିନ୍ତା କଲେ ଏଇଠି ଖାଇଦେବା। ତ ଆମ୍ବକୁ ଧରିକିରି ଖାଇଲେ, ଦାନ୍ତରେ ତାକୁ କାମୁଡ଼ି କାମୁଡ଼ି ଖାଇଲେ। ବଡ଼ ବଡ଼ ଆସ୍ୱାଦନ ହେଲା, ବହୁତ ଭଲ ସ୍ୱାଦିଷ୍ଟ ଆମ୍ବ ଖାଇଲେ। ଖାଇଲା ପରେ ଖାଦ୍ୟଟା ଜିଭ ଦେଇ ପାଟି ଦେଇ ପେଟ ଭିତରକୁ ଚାଲିଗଲା। ଏଇ ସମୟରେ ହଠାତ୍ ଗଛର ମାଲିକର ଦୃଷ୍ଟିରେ ପଡ଼ିଲା ଯେ ମୋ ବାରିରେ ଗୋଟେ ଚୋର ପଶିଛି। ସେ ସିଆଡ଼ୁ ଦୌଡ଼ିକିରି ଆସିଲା, ଗୋଟିଏ ବାଡ଼ି ଧରିକିରି ଯିଏ ଆମ୍ବ ଖାଇଥିଲା ତା ପିଠିକି ନିସ୍ତୁକ ପିଟିଲା। ଏଣେ ଆମ୍ବ ଖାଇଥିଲା ପାଟିରେ, ପିଟା ଖାଇଲା ପିଠିରେ ଏବଂ ଆଖିରେ ଆସିଗଲା ଲୁହ, କାନ୍ଦିଲା। ଦୂରରେ ଥାଇ ଜଣେ ସନ୍ଥ ଏ ଦୃଶ୍ୟକୁ ଦେଖୁଛନ୍ତି। କହିଲା, ଆହା, ଦେଖ, ଯିଏ କର୍ମ କଲା ସେ ହିଁ ଫଳ ଭୋଗିଲା। କର୍ମ କଲା କିଏ, ଦେଖିଥିଲା କିଏ? ନା ପ୍ରଥମେ ଆଖି ଦେଖିଥିଲା, କିନ୍ତୁ ଆଖି ଖାଇନି। ଗଲା କିଏ? ପାଦ ଚାଲିକିରି ଗଲା, କିନ୍ତୁ ପାଦ ଖାଇନି। ତୋଳିଲା କିଏ? ହାତ ତୋଳିଲା, କିନ୍ତୁ ହାତ ଖାଇନି। ଖାଇଲା କିଏ? ପାଟି ଖାଇଲା, କିନ୍ତୁ ପାଟି କିଛି ଜାଣିନି, ସେ ପେଟକୁ ଚାଲିଗଲା। ପାଟିରେ କ'ଣ ରହିଲା ସେ ଖାଦ୍ୟ? ପେଟରେ ପଶିଲା ଖାଦ୍ୟ, କିନ୍ତୁ ମାଡ଼ ହେଲା କେଉଁଠି ନା ପିଠିରେ। ପିଠିରେ ମାଡ଼ ହେଲା ପରେ ପିଠି କ'ଣ ଖାଇଥିଲା? ପିଠି ଖାଇନି। ଏଠୁ ଆଖିରୁ ଏବେ ଲୁହ ବହିଲା। କାହିଁକି ନା ପ୍ରଥମେ ଆଖି ଦେଖିବାରୁ ଆକର୍ଷଣ କଲା, ନାହିଁ ଯିବା ଫଳଟା ତୋଳିବା ଆଉ। ତେଣୁ ଯିଏ ଦେଖିଥିଲା ଶେଷରେ ସେଇ ହିଁ କାନ୍ଦିଲା। ତେଣୁ ଆମେ ଯାହା କର୍ମ କରିବା ସେ ଫଳକୁ ଆମକୁ ଅବଶ୍ୟ ଭୋଗ କରିବାକୁ ପଡ଼ିବ। ସାଧୁ ସାବଧାନ, ନିଜର କଲା କର୍ମ ମାନ ବେଳୁ ହୋଇବ ସାବଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ନିଜର କଲା କର୍ମ ମାନ ବେଳୁ ହୋଇବ ସାବଧାନ। ଆପଣ ଭାବୁଛନ୍ତି କ'ଣ ନା ମୁଁ ଯାହା କରୁଛି ତାକୁ କ'ଣ କିଏ ଦେଖୁଛନ୍ତି? କିଏ ଦେଖନ୍ତେ? ଭଗବାନ ପରା ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର। ଆହା, ଭକ୍ତ କବି ମଧୁସୂଦନଙ୍କର ବର୍ଣ୍ଣବୋଧରେ କେଡ଼େ ସୁନ୍ଦର କଥା। ତେଣୁ ଆମେ ଯାହା କହୁଛେ, କରୁଛେ, ଚିନ୍ତା ବି କରୁଛେ, ସବୁ ସିଏ ଦେଖୁଛନ୍ତି। ତେଣୁ ପ୍ରବୃତ୍ତି ମାର୍ଗରେ ଗଲେ, ପ୍ରବୃତ୍ତି ମାର୍ଗେ କରି କର୍ମ ପ୍ରାଣୀ ଲଭନ୍ତି ପଥଶ୍ରମ। ଆମ୍ବ ଖାଇବାରେ ପ୍ରବୃତ୍ତି ଜନ୍ମିଲା ବାଟୋଇର, ପଥଶ୍ରମ କରି ଗଲେ, ଶେଷରେ ଛେଚା ଖାଇଲେ, ଗୁଡ଼ିଏ କର୍ମ କଲେ, ଆଉ ତାର ଫଳ ବି ତାଙ୍କୁ ଭୋଗିବାକୁ ପଡ଼ିଲା। ପ୍ରାଣୀ ଲଭନ୍ତି ପଥଶ୍ରମ। ସେମିତି ସଂସାରର ପ୍ରତ୍ୟେକ କର୍ମରେ ଯଦି ଆମେ ପ୍ରବୃତ୍ତ ହେଇଗଲେ ସେ ଫଳ କିଏ ଭୋଗିବ? କିଏ? ନିଜର କଳାକର୍ମ ମାନ ବେଳୁ ହୋଇବ ସାବଧାନ। ଦେବତା ନର ମୁନି ଯେତେ କର୍ମରେ ବନ୍ଧନ ସମସ୍ତେ, ସମସ୍ତଙ୍କୁ କର୍ମ ଫଳ ଭୋଗିବାକୁ ପଡ଼ିଛି। ଆଉ ଆମେ କହିବା ମୁଁ ଯାହା କରୁଛି କେହି ଦେଖୁନି, ତାଙ୍କୁ ଲୁଚେଇବ କିଏ? ସେ ମୋ ପାଖେ ପାଖେ ଅଛନ୍ତି। ଠାକୁର ଅଭିରାମ କହୁଛନ୍ତି, ତୋର ପାଖେ ପାଖେ ଅଛି ନନ୍ଦନ, ତୁ କାହିଁକି କରୁଛୁ କ୍ରନ୍ଦନ? ତୋ ଭିତରେ ସିଏ ଅଛନ୍ତି। ଗୀତା କହିଲେ ଈଶ୍ୱର ସର୍ବଭୂତାନାଂ ହୃଦୟ ଦେଶେ ଅର୍ଜୁନ ତିଷ୍ଠତି। ତୋ ଭିତରେ ଅଛନ୍ତି, ସେ ଦେଖୁନାହାନ୍ତି? ତେଣୁ ନିବୃତ୍ତି ମାର୍ଗେ ମୋକ୍ଷ ପାଇ ଏବେନି ମାର୍ଗ ସେ ଭିଆଇ। ଭଗବାନ ଯୋଡ଼ିଏ ମାର୍ଗ କଲେ, ଗୋଟିଏ ପ୍ରବୃତ୍ତି ମାର୍ଗ, ଗୋଟିଏ ନିବୃତ୍ତି ମାର୍ଗ। ଯେମିତି ଗୃହସ୍ଥୀ ହେଉଛନ୍ତି ପ୍ରବୃତ୍ତି ମାର୍ଗ, ସନ୍ନ୍ୟାସୀ ହେଉଛନ୍ତି ନିବୃତ୍ତି ମାର୍ଗ। ଯଦି ଗୃହସ୍ଥ ଆଶ୍ରମରେ ଥାଇକିରି ଜଣେ ନିବୃତ୍ତ ହେଇପାରିଲା, ସେ ତ ବଡ଼ ସନ୍ନ୍ୟାସୀ। ସନ୍ନ୍ୟାସ ମାର୍ଗରେ ଯାଇକି ଯଦି ପ୍ରବୃତ୍ତି ମନୋବୃତ୍ତି ରହିଲା, ସେ ତ ବଡ଼ ଦୁଃଖଦାୟକ ଘଟଣା। କର୍ମେନ୍ଦ୍ରିୟାଣି ସଂଯମ୍ୟ ଯସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଉପର ବେଶ ପୋଷାକରେ ସନ୍ନ୍ୟାସୀ ହେଇଥିଲା ରାବଣ, କିନ୍ତୁ ଯାଇକି ସୀତାଙ୍କୁ ଚୋରି କଲା। ସେମିତି ବେଶ ପୋଷାକରେ ଯେ କିଏ ସାଧୁ ହେଇଗଲେ ସାଧୁ ହୁଏ ନା। ଆପଣମାନେ ସମସ୍ତେ ସାଧୁ ହେଇପାରିବେ, କାହିଁକି ନା ଆପଣଙ୍କ ଭିତରେ ଥିବା ଅନ୍ତର୍ନିହିତ ଯଦି ଭାବଟି ନିବୃତ୍ତ ମାର୍ଗରେ ଆପଣ ଅଛନ୍ତି, ଆପଣ ହିଁ ସାଧୁ। ଇଏ ତ ଗୋଟେ ବେଶ ପୋଷାକ ରହିଛି। ବେଳେବେଳେ ବେଶ ପୋଷାକ ପିନ୍ଧିକିରି ବି ବହୁ ଲୋକ ଠକୁଛନ୍ତି ଦୁନିଆକୁ, କିନ୍ତୁ ସାଧାରଣ ବେଶଭୂଷାରେ ଥାଇ ବହୁତ ସାଧୁ ପ୍ରବୃତ୍ତିର ଲୋକ ଦୁନିଆରେ ଅଛନ୍ତି। ଆମେ ସମସ୍ତଙ୍କୁ ଦୋଷ ଦେଇପାରିବା ନାହିଁ, କାହିଁକିନା ଯେତେବେଳେ ସନ୍ତ୍ରାସବାଦୀମାନେ ଦେଶକୁ ଆମର ପ୍ରବେଶ କରୁଛନ୍ତି, ସେ ଭାରତୀୟ ସୈନିକ ପୋଷାକ ପିନ୍ଧିକିରି ଆସୁଛନ୍ତି ଧରା ପଡ଼ିବେନି ବୋଲି। କିନ୍ତୁ ସେମାନେ କ'ଣ ଭାରତୀୟ ସୈନିକ କି ସନ୍ତ୍ରାସବାଦୀ? ସେମିତି ସାଧୁ ବେଶ ଯେ ପିନ୍ଧିଲେ ସାଧୁ ହେଇଯିବେ ସେ କଥା ନାହିଁ। ମୋର ଗୁରୁଦେବ ଗୋଟେ ସୁନ୍ଦର ପଙ୍କ୍ତିରେ ଲେଖିଛନ୍ତି, ପ୍ରକୃତ ସାଧୁ ମହାତ୍ମାଙ୍କର ଲକ୍ଷଣ କ'ଣ? କହିଲେ ମାଳା ଜଟା ଜୁଟ ତିଳକେ ମଣ୍ଡିତ ହୋଇଲେ କିସ ହୋଇବ। ମାଳା ଜଟା ଜୁଟ ତିଳକେ ମଣ୍ଡିତ
ହୋଇଲେ କିସ ହୋଇବ।
ମାଳା ଜଟା ଜୁଟ ତିଳକେ ମଣ୍ଡିତ ହୋଇଲେ କିସ ହୋଇବ।
ମାଳା ଜଟା ଜୋଟ ତିଳକେ ମଣ୍ଡିତ ହୋଇଲେ କିସ ହୋଇବ।
ଏଇଠି ଗୁରୁଦେବ କହୁଛନ୍ତି ସୁନ୍ଦର ମାଳା ପରିଧାନ କରିବା, ତିଳକ ଲଗେଇବା, ବଢ଼ିଆ ସୁନ୍ଦର ବସ୍ତ୍ର ପିନ୍ଧିବା, କିନ୍ତୁ ଯଦି ଭିତରେ ବୈରାଗ୍ୟ ଭାବ ନଥିବ, ତ୍ୟାଗ ଭାବ ନଥିବ, କ'ଣ ହେବ? ଆସକ୍ତି ଯାହାର ନ ହୋଇଛି ଦୂର, ସନ୍ନ୍ୟାସୀ ସେ ହେବ କାହୁଁ। ଆସକ୍ତି ଯାହାର ନ ହୋଇଛି ଦୂର, ସନ୍ନ୍ୟାସୀ ସେ ହେବ କାହୁଁ। ଠକି ଭଗବାନ ଠକାଇଲେ ଆନେ, କି ଫଳ ମିଳିବ ତହୁଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ସଚିଦାନନ୍ଦ ଭଗବାନ କି। କହିଲେ ମାଳା ଜଟା ଜୁଟ ତିଳକେ ମଣ୍ଡିତ ହୋଇଲେ କିସ ହୋଇବ।
ସଂଯମତା ତ୍ୟାଗ ନିର୍ମଳ ବୈରାଗ୍ୟ ଯେବେ ହୃଦୟରେ ନଥିବ। ହେ ସନ୍ଥ ସମାଜ, ଆପଣଙ୍କ ଚରଣ ତଳେ କ୍ଷମା ଭିକ୍ଷା କରି କହୁଛି, ଆମର ଉଦ୍ଦେଶ୍ୟ ନୁହେଁ କାହାକୁ ସମାଲୋଚନା କରିବା, କିନ୍ତୁ ବେଳେବେଳେ କିଛି ଲୋକ ଏଭଳି ବେଶ ପୋଷାକରେ ପଶି ସାଧୁ ସମାଜକୁ କଳଙ୍କିତ କରୁଛନ୍ତି। ଭିତରେ ନିବୃତ୍ତି ମାର୍ଗ ନାହିଁ, ପ୍ରବୃତ୍ତିରେ ଆଶା, କିନ୍ତୁ ବେଶଟା ଉପରେ ପିନ୍ଧିଛନ୍ତି ନିବୃତ୍ତିର ପୋଷାକ। ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ମାଳା ଜଟା ଜୁଟ ତିଳକେ ମଣ୍ଡିତ ହୋଇଲେ କିସ ହୋଇବ, ସଂଯମତା ତ୍ୟାଗ ନିର୍ମଳ ବୈରାଗ୍ୟ ଯେବେ ହୃଦୟରେ ନଥିବ। ଯଦି ସଂଯମତା ନାହିଁ, ବୈରାଗ୍ୟ ନାହିଁ, ତ୍ୟାଗ ନାହିଁ, ଆସକ୍ତି ଯାହାର ନ ହୋଇଛି ଦୂର, ସନ୍ନ୍ୟାସୀ ସେ ହେବ କାଉଁ, ଠକି ଭଗବାନ ଠକାଇଲେ ଆନେ କି ଫଳ ମିଳିବ ତହୁଁ। ଯଦି ଆସକ୍ତି ଦୂର ହେଇନାହିଁ ତାହେଲେ ତ ବଡ଼ କଷ୍ଟ କଥା। ତେଣୁ ପ୍ରବୃତ୍ତି ମାର୍ଗରେ ପଶିଲେ କ'ଣ ହୁଏ ନା, ପ୍ରବୃତ୍ତି ମାର୍ଗରେ ପଶିଲେ ସୁନ୍ଦର ଭାବରେ କହିଲେ, ପ୍ରବୃତ୍ତି ମାର୍ଗେ କରି କର୍ମ ପ୍ରାଣୀ ଲଭନ୍ତି ପଥଶ୍ରମ। ଗୁଡ଼ିଏ ପଥଶ୍ରମ ହେବ, କିନ୍ତୁ ସେଥିରେ ଆତ୍ମର କଲ୍ୟାଣ ହେଇପାରିବ ନାହିଁ। ନିବୃତ୍ତି ମାର୍ଗେ ମୋକ୍ଷ ହୋଇ ଏବେ ନି ମାର୍ଗ ସେବିଆଇ। ଭଗବାନ ଯୋଡ଼ିଏ ମାର୍ଗ ଦେଲେ, ଗୋଟିଏ ପ୍ରବୃତ୍ତି ମାର୍ଗ ଆଉ ଗୋଟେ ନିବୃତ୍ତି ମାର୍ଗ। ସଂସାରରେ ରହିକରି ମଧ୍ୟ ଆପଣମାନେ ନିବୃତ୍ତ ମାର୍ଗରେ ଯାତ୍ରା କରିପାରିବେ। ଆଉ ସନ୍ନ୍ୟାସୀ ହେଇକରି ଯଦି ପୁଣି ପ୍ରବୃତ୍ତି ଆଡ଼କୁ ଧାଇଁଲେ ତାହେଲେ ଇଏ ତ ମିଥ୍ୟାଚାର ଉଚ୍ୟତେ। ସେଇଥିପାଇଁ ଚତୁର୍ଥ ଅବସ୍ଥା, ପ୍ରଥମେ ବ୍ରହ୍ମଚର୍ଯ୍ୟ ଆଶ୍ରମ, ତାପରେ ଗୃହସ୍ଥ ଆଶ୍ରମ, ତାପରେ ବାନପ୍ରସ୍ଥ ଆଶ୍ରମ, ଚତୁର୍ଥ ସନ୍ନ୍ୟାସ ଆଶ୍ରମ। ସବୁ ଛାଡ଼ିଲା ପରେ ଭଗବାନଙ୍କୁ ଆପଣେଇଲା ପରେ ତାହା ହେଉଛି ଶ୍ରେଷ୍ଠ ଆଶ୍ରମ। ଅତୀତରେ ପ୍ରତ୍ୟେକ ରାଜା ମହାରାଜା ମାନେ ଇଏ ଆଶ୍ରମ ବର୍ଣ୍ଣାଶ୍ରମ ଧର୍ମକୁ ପାଳନ କରୁଥିଲେ। ଆଉ ଭଗବାନ ସମସ୍ତଙ୍କୁ ହୃଦୟରେ ଥାଇକିରି ଦେଖୁଛନ୍ତି। ମୋତେ କିଏ ଭଲ କହୁ ମନ୍ଦ କହୁ, ମୁଁ କେତେ ଭଲ ମନ୍ଦ ମୋ ଭିତରେ ଥିବା ଭଗବାନ କହିବେ। ନିଜକୁ ନିଜେ ଡେଣ୍ଡିମ ପିଟିଲେ କେହି ଭଲ ହୋଇଯାଏ ନା। ଯିଏ ତ୍ୟାଗ କରେ ପରମ ପଦକୁ ପ୍ରାପ୍ତ ହୁଏ, ଯିଏ ଭୋଗ କରେ ପୁଣି ସଂସାର ଜଞ୍ଜାଳ ଭିତରେ ଡୁବୁକି ଲଗାଏ। ଆଉ ଭଗବାନ ନିଜ ହୃଦୟରେ ଥାଇକିରି କ'ଣ କରନ୍ତି? ସାକ୍ଷୀ ସ୍ୱରୂପରେ ଦେଖନ୍ତି କ'ଣ କରୁଛି। ଯଦି ସାଧୁ ଏଇ ସାଧୁ କାମ ନ କଲା, ଭଜନ ସ୍ମରଣ ନ କଲା, ଗୃହସ୍ଥ ଗୃହସ୍ଥ କର୍ମ ନ କଲା, ସାକ୍ଷୀ ରୂପରେ ଭଗବାନ ଦେଖୁଛନ୍ତି। ଯେତେବେଳେ ଯାହା ଦଣ୍ଡ ଦେବା କଥା ସେ ନିଶ୍ଚୟ ଦେବେ। ସାକ୍ଷୀ ସ୍ୱରୂପେ ସର୍ବଦେହି ଦେଖଇ ହୃଦ ପଦ୍ମେ ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାର୍ଯ୍ୟ କାରଣେ କର୍ତ୍ତା ହୋଇ ପ୍ରକୃତି ଯେତ ଅର୍ଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁକୃତ ଦୁଷ୍କୃତାଦି ଯେତେ ଜୀବ ଭୁଞ୍ଜଇ ତାହା ନିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତେଣୁ ଭଗବାନ ନିଜେ କାର୍ଯ୍ୟ କାରଣ କର୍ତ୍ତା, ସେ ନିଜେ ହୃଦୟ ପଦ୍ମରେ ରହିକରି ଏସବୁ ଜିନିଷକୁ ଦେଖୁଛନ୍ତି ପ୍ରଭୁ। କିଏ କହିଲା ଯେ ମୁଁ ଯାହା କରୁଛି କେହି ଦେଖୁନାହାନ୍ତି? ହେଁ, ସେ ସବୁ ଦେଖୁଛନ୍ତି। ଶଶି ସୂର୍ଯ୍ୟ ନେତ୍ରମ, ଯାହାଙ୍କର ଚନ୍ଦ୍ର ଏବଂ ସୂର୍ଯ୍ୟ ହେଉଛି ଯୋଡ଼ିଏ ଚକ୍ଷୁ, ତାଙ୍କୁ କେଉଁ କଥା ବା ଲୁଚେଇ ପାରିବା ଆମେ? ତେଣୁ କାର୍ଯ୍ୟ କାରଣେ କର୍ତ୍ତା ହୋଇ ପ୍ରକୃତି ଯେତକ ଅର୍ଜଇ। ତ ପ୍ରକୃତି ମାଧ୍ୟମରେ ଭଗବାନ ସବୁ ଅର୍ଜନ କରିଛନ୍ତି। ସେ କେତେବେଳେ କାର୍ଯ୍ୟ, ସେ କେତେବେଳେ କାରଣ, ଆଉ ସେ କେତେବେଳେ କର୍ତ୍ତା ମଧ୍ୟ ନିଜେ। ସୁକୃତ ଆଉ ଦୁଷ୍କୃତ, ଭଲ କାମ କଲେ ଯାଉ ତାଙ୍କ ସୁକୃତରୁ ଭଲ ପିଲାଟିଏ ସେ ପାଇଲେ। ବା ଯଦି କାହା ଘରକୁ ଗୋଟିଏ ଭଲ ପୁଅଟିଏ ଜନ୍ମ ନେଲା, ତାଙ୍କ ବାପା ମାଆଙ୍କର ସୁକୃତକୁ ସମସ୍ତେ ପ୍ରଶଂସା କରନ୍ତି, ଯାହା ହଉ ସୁକୃତ ଥିଲା ବୋଲି ତୁମ ଘରେ ଗୋଟିଏ ଭଲ ପୁଅଟିଏ ଜନ୍ମ ନେଲା। ବା ଯଦି ବୋହୂ ପିଲାଟିଏ ଆସିଲା ତ ବୟସ୍କ ଲୋକମାନେ ତାଙ୍କ ଭିତରେ ଯାହା ହଉ ତାଙ୍କ ସୁକୃତି ଅଛି। ଆଉ ତେଣୁ ଭଲ କର୍ମ କରିଥିଲେ ତାହା ସୁକୃତରୁ ଆପଣଙ୍କୁ ଭଲ ଫଳ ପ୍ରାପ୍ତି ହେବ। ଯଦି ମନ୍ଦ କର୍ମ କରିଥିବେ ଦୁଷ୍କୃତ, ବଡ଼ ଖରାପ କାମ କରିଛନ୍ତି ବୋଲି ଆପଣଙ୍କୁ ଫଳ ଆପଣ ମିଳିଲା। ଆମ୍ବ ଗଛ ପୋତିକିରି କେହି ହାମ୍ବିଡ଼ା ପାଆନ୍ତିନି, ଆମ୍ବ ଗଛ ପୋତିଲେ ଆମ୍ବ ଫଳ ଫଳିବ। ଆଉ ଯଦି ନିଜେ ଭଲ କାମ କରିନାହାନ୍ତି, ଭଲ ଫଳକୁ ଆଶା କରିବେ କାହିଁକି? ତେଣୁ ଆଜି ଆମେ କର୍ମ କେହି କରିବା ନାହିଁ, ଫଳ ପ୍ରାପ୍ତି ହେବା ପାଇଁ ସମସ୍ତଙ୍କର ପ୍ରବଳ ଆକାଂକ୍ଷା, ମାଗଣା ପାଇବାର ଇଚ୍ଛା ବଳବତ୍ତର, ପ୍ରବୃତ୍ତି ମାର୍ଗ ଏତେ ଜୋରେ ବଢ଼ିଯାଇଛି ଆମର। ତେଣୁ ଭଗବାନ ସାକ୍ଷୀ ସ୍ୱରୂପରେ ରହିଛନ୍ତି, ସବୁ ଦେଖୁଛନ୍ତି। ସେ ନିତ୍ୟ, ସେ ମୁକ୍ତ, ସେ ସ୍ୱଭାବବାନ ହେଇକିରି ମଧ୍ୟ ସତ୍ୟ ଶିବ ସୁନ୍ଦର ନିର୍ବିକାର ନିର୍ଲେପ ନିରଞ୍ଜନ ମହାପ୍ରଭୁ ସବୁ ଜିନିଷକୁ ଦେଖୁଛନ୍ତି। ଯେମିତି ବାପା ପୁଅ ଚୋରି କରିବାକୁ ଯାଉଥିଲେ, ଗୋଟିଏ ଜାଗାରେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଥିଲା। ତ ବାପା କହିଲା, ପୁଅରେ, ସେ ମାଇକି ଶବ୍ଦ ଯେଉଁଠି ଶୁଭିବ ତୁ କାନ ଦୁଇଟାକୁ ବନ୍ଦ କରିକି ଯିବୁ। ନା ବାପା ଠିକ୍ ଅଛି। ବାପା ଅତ୍ୟନ୍ତ ପିତୃବତ୍ସଳ ପୁତ୍ର, ସେ କାନ ବନ୍ଦ କରି ଯାଉଛି। ଚୋରି କରିବାକୁ ଯାଉଛନ୍ତି, ଜଣଙ୍କ ନଡ଼ିଆ ବାଡ଼ିରେ ପଶିବେ, ନଡ଼ିଆ ଚୋରି କରିବେ। ତ ଯାଉ ଯାଉ ହଠାତ୍ ବିଲ ରାସ୍ତାରେ ଯାଉ ଯାଉ ପୁଅ ଗୋଡ଼ରେ ଗୋଟେ କଣ୍ଟା ପଶିଗଲା। ପୁଅ କଣ୍ଟା କାଢ଼ୁ କାଢ଼ୁ ଯେତେବେଳେ କାନରୁ ଟିକେ ହାତ ଖୋଲି ଦେଇଛି, ଏଇ ସମୟରେ ବକ୍ତା ଜଣକ କହୁଥିବା କଥା ଭାସି ଆସିଛି, ମାଇକିର ଶବ୍ଦ ଭାସି ଆସିଛି, ଚକା ଆଖି ସବୁ ଦେଖୁଛି। ବାସ୍ ଏ ଗୋଟିଏ କଥାରେ ସେ କାନ ବନ୍ଦ କରିଦେଇଛି। ପୁଅ ଯାଇଛି, ବାପା ଚଢ଼ିଛି ଗଛ ଉପରେ, ପୁଅ ରହିଛି ତଳେ। ବାପା ପୁଅକୁ କହିଛି, ଦେଖେ ଯଦି କିଏ ଆସନ୍ତି ଘର ମାଲିକ ସଂକେତ କରିଦେବୁ, ମୁଁ ଧଡ଼ିକିନି ଓହ୍ଲେଇ ପଳେଇ ଆସିବି। ବାପା ଚଢ଼ିଗଲା ପରେ ପୁଅ ତ ପଦେ ଶୁଣିଛି, ଚକା ଆଖି ସବୁ ଦେଖୁଛି। ବାପା କହୁଛି, ପୁଅ ଆରେ କିଏ ଦେଖୁଛି? ନା ବାବା, ଚକା ଆଖି ସବୁ ଦେଖୁଛି। ଏଇଥିରେ ଧଡ଼ପଡ଼ ହେଇକିରି ଓହ୍ଲେଇ ଆସିଛି ବାପା। ବାପ ପୁଅ ଉଭୟ ଦୌଡ଼ି ଘରକୁ ପଳେଇଛନ୍ତି। ଆରେ କିଏ ଦେଖୁଥିଲା ସତରେ? ନା ବାବା, ମୁଁ ଶୁଣିଛି ଚକା ଆଖି ସବୁ ଦେଖୁଛି। ଇଏ ଗୋଟିଏ ମାତ୍ର ପଦ ବାପ ପୁଅଙ୍କର ଜୀବନ ଦଶାକୁ ପରିବର୍ତ୍ତନ କରିଦେଇଛି। ଭଗବାନ ଚକା ଆଖି ସବୁ ଦେଖୁଛନ୍ତି। ତେଣୁ ହେ ମା ବାପାମାନେ, ଅନ୍ତତଃ ଆମେମାନେ ଯେଉଁମାନେ ଭଗବାନଙ୍କର ଅମୃତମୟୀ କଥା ଆସ୍ୱାଦନ କରୁଛେ, ଆମର ଟିକେ ଶ୍ରଦ୍ଧା ରହୁ, ଭଲ ପାଇବା ରହୁ, ଭୟ ବି ରହୁ, ପ୍ରଭୁ ଦେଖୁଛନ୍ତି ବୋଲି। ଆମେ ମନ୍ଦ କର୍ମ କରିବାର ନିର୍ଭୟ ହେଇଗଲେ, ଯିଏ ଯାହା କରିବା କଲା, କେତେ ଅନ୍ୟାୟ ଅନୀତି କେତେ ଦିନ ଆଉ ଧରିତ୍ରୀ ସହିବ? ମୁଁ ନିଜ ରୋଜଗାର ଯେତିକି କରୁଛି ମୁଁ ସେତିକିରେ ସନ୍ତୁଷ୍ଟ ନୁହଁ, ମୋତେ ଆହୁରି ଦରକାର। ଆଶ୍ଚର୍ଯ୍ୟ କଥା, ଯେତେ ବେଶୀ ତଥାକଥିତ ଶିକ୍ଷିତ ଲୋକମାନେ ବେଶୀ ଅନ୍ୟାୟ କରୁଛନ୍ତି, ବେଶୀ ଚୋରି କରୁଛନ୍ତି। ଆମେ ଥରେ ବହୁତ ଦୂରକୁ ଯାଇଥାଉ, ଆମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା ରାମ କଥା କରିବାକୁ 2003 ମସିହାରେ। ଜଣେ ମା କଥା ଶୁଣୁଥାନ୍ତି। ଶୁଣିଲା ପରେ ଆସି ପଚାରିଲେ, କହିଲେ ବାପା ତମେ ଯାହା କହୁଛ ମୋତେ ସବୁ ମୋର ମନେ ଅଛି। ଗାଇଗଲା, ଯାହା ଯାହା କଥା କୀର୍ତ୍ତନ ହେଇଥିଲା ସବୁ ଗାଇଗଲା ପରେ ଆମେ ପଚାରିଲୁ, ମା ତମେ କ'ଣ ପାଠ ପଢ଼ିଛ? ନା ସେ ପାଠ ପଢ଼ି ଲାଭ କ'ଣ ଅଛି? କହିଲେ ପାଠ ନ ପଢ଼ିଲେ ତୁମକୁ ଠକିଦେବେ। ନା କିଏ ଠକିବ? ମୁଁ କହିଲି ନିଶ୍ଚୟ ତମେ ଭତ୍ତା ପାଇପାରିବନି, ଆଉ କ'ଣ କ'ଣ ସରକାରୀ ସୁବିଧା। ନା ଯିଏ ତ ଠକିବ ସେ ଗୋଟେ ପଢ଼ୁଆ ଲୋକ, ଯେଉଁ ପାଠ ପଢ଼ିଲେ ଜଣେ ଜଣକୁ ଠକେ, ମୁଁ ସେ ପାଠ ପଢ଼ିବି କାହିଁକି? ସେଇ ମା ଜଣକ କହିଲା, ବାପା କାହିଁକି ପାଠ ପଢ଼ିବି? ଯେଉଁ ପାଠ ପଢ଼ିଲେ ଶିକ୍ଷିତ ଲୋକ ଯେଉଁମାନଙ୍କୁ ଆଜିକାଲି ତୁମେ କହୁଛ ଗରିବ ଲୋକକୁ ଠକନ୍ତି, ସେ ପାଠ ପଢ଼ିବାର ମୋର ଆବଶ୍ୟକତା ନାହିଁ। ମୁଁ ତ ସାଧାରଣ ଗୋଟେ ଗ୍ରାମୀଣ ମହିଳା, ଜଙ୍ଗଲରୁ ଟିକେ ଆଉ ତା ପତ୍ର ସଂଗ୍ରହ କରୁଛି, କେନ୍ଦୁପତ୍ର ଆଉ କ'ଣ କ'ଣ ଜାଳ ଫାଳ ହେଲେ ମୁଁ ବଞ୍ଚି ଯାଉଛି, ମୋତେ ଦରକାର ନାହିଁ ସେ ପାଠ ପଢ଼ିବା। ଇଏ ଶିକ୍ଷିତ ଗୋଷ୍ଠୀ ପାଇଁ ଗୋଟେ ଶକ୍ତ ଜାବୁଡ଼ା। ବୁଢ଼ୀ କହୁଛି ଯେଉଁ ପାଠ ପଢ଼ିଲେ ଜଣେ ଜଣକୁ ଠକେ, ମୁଁ ସେ ପାଠ ପଢ଼ିବି କାହିଁକି? ତେବେ ଭକ୍ତବନ୍ଧୁ କୁହନ୍ତୁ ତ, ଆଜି ସମାଜରେ ଯେଉଁ ଠକାମି ଚାଲିଛି, ଦୁରାଚାର ଚାଲିଛି, କେଉଁମାନେ କରୁଛନ୍ତି? ଯେଉଁମାନଙ୍କୁ ତଥାକଥିତ ଆମେ ଶିକ୍ଷିତ ବୋଲିକିରି କହୁଛେ। ମୂର୍ଖ ଲୋକଟିଏ ଠକୁନି? ଗୋଟିଏ ପାଠ ପଢ଼ିନଥିବା ଗାଁ ମୂଲିଆଟିଏ ସିଏ ତା ବାପା ମାଆକୁ ନେଇ ବୃଦ୍ଧାଶ୍ରମରେ ରଖୁନି? ଗୋଟିଏ ପାଠ ପଢ଼ିନଥିବା ଗାଁର ଗ୍ରାମୀଣ ଲୋକଟିଏ ସେ ଗାଈ କ୍ଷୀର ନଦେଲେ ତାକୁ ନେଇକରି କଂସେଇଖାନାରେ ଦେଉନି? ସେ ତାକୁ ମା ବୋଲି ପାଳୁଛି, ପୋଷୁଛି। କିନ୍ତୁ ଯେଉଁମାନେ ଶିକ୍ଷିତ ଲୋକ ସେଇମାନେ ସବୁ ଏ ଭୁଲ କରୁଛନ୍ତି। ତେଣୁ ଆମ ଆପଣମାନଙ୍କୁ ବିନମ୍ର ଭାବରେ ପ୍ରାର୍ଥନା କରିବୁ, ଭଗବାନ ସବୁ ଦେଖୁଛନ୍ତି, ସାଧୁ ସାବଧାନ। ପୂର୍ବ ଜନ୍ମର ସଂସ୍କାର ପାଇଁ ଯାହା ଆପଣଙ୍କୁ ମିଳିଛି ସନ୍ତୁଷ୍ଟ ରୁହନ୍ତୁ ନା। ଏତେ ଅସନ୍ତୁଷ୍ଟ, ନିହାତି ଦୁଇ ନମ୍ବର ଜିନିଷ ନ ନେଲେ ଆମର କାମ ଚଳିବନି, କି ପ୍ରକାର କାମ ଚାଲିଛି ଦୁନିଆରେ। ତେଣୁ ସାକ୍ଷୀ ସ୍ୱରୂପେ ସର୍ବଦେହି ଦେଖଇ ହୃଦ ପଦ୍ମେ ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାର୍ଯ୍ୟ କାରଣେ କର୍ତ୍ତା ହୋଇ ପ୍ରକୃତି ଯେତ କର୍ଜଇ।
ଗୋବିନ୍ଦ ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଭଗବାନ ସାକ୍ଷୀ ରୂପରେ ସବୁ ଦେଖୁଛନ୍ତି। ଆମେ ଯିଏ ଯେତେ ପ୍ରକାର ଯୋଉ ଢଙ୍ଗରେ ଯାହା ନେଲେ ବି ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝରିବା ପତ୍ର କାହିଁ ଲାଗିଛି ଯାଇ। ଝୁଣ୍ଟି ପଡ଼ିଲେ ଉଠିବାର ସାମର୍ଥ୍ୟ ଅଛି ମଣିଷର? ତେଣୁ ଯଦି ସୁକୃତ ଅଛି ଭଲ, ତାହେଲେ ଆମେ ଭଲ ମଣିଷ ପାଇବା। ଦୁଷ୍କୃତ ଥିଲେ ତାକୁ ଭୋଗିବାକୁ ପଡ଼ିବ। ଏକଥା ଭଗବାନ କପିଳ ମାଙ୍କୁ ବୁଝେଇ ଦେଉଛନ୍ତି ଶାଙ୍ଖ୍ୟ ତତ୍ତ୍ୱରେ। ସୁକୃତ ଦୁଷ୍କୃତାତି ଯେତେ ଜୀବ ଭୁଞ୍ଜଇ ତାହା ନିତ୍ୟେ। ଭଲ କାମ କରିଥିବାରୁ ଭଲ ଫଳ ମିଳୁଛି, ମନ୍ଦ କର୍ମ କରିଥିବାରୁ ମନ୍ଦ ଫଳ ପାଉଛେ। ଖଟା ଫଳ ଖାଇଲେ ପାଟି ଖଟା ଲାଗିବନି? ସେମିତି ମନ୍ଦଟା ମନ୍ଦ ଲାଗେ ସମସ୍ତଙ୍କୁ, ଭଲଟା ଭଲ ଲାଗେ। କିନ୍ତୁ ଭଲ କରିଥିଲେ ତ ପାଇବା। ଅତୀତରେ ବୈଶାଖ ମାସରେ, କାର୍ତ୍ତିକ ମାସରେ ଗାଁ ଗାଁ ବୁଲି ଆମ ଓଡ଼ିଆ ସଂସ୍କୃତିର ଗୋଟେ ଗ୍ରାମ୍ୟ ଗୀତ ଥିଲା ଚକୁଳିଆ ପଣ୍ଡା। ସେମାନେ ବୁଲି ବୁଲି ଭଗବାନଙ୍କର ନାମ କୀର୍ତ୍ତନ କରିବା ସହିତ ମନକୁ ବୋଧ ଦେଲା ଭଳିଆ କିଛି ଶିକ୍ଷା, ନୀତି ଶିକ୍ଷା ମଧ୍ୟ ଦେଉଥିଲେ। ସେ କହୁଥିଲେ, ଦେଇଥିଲେ ପାଇ ଆଉ ପଡ଼ିଆ ବିଲରେ ଗୋଧନ ଚରାଇ। ଯଦି ଦେବ ତେବେ ପାଇବ। ସେମିତି ଭଲ କାମ କରିଥିଲେ ଭଲ ଜିନିଷ ପାଇବ, ମନ୍ଦ କର୍ମ କରିଥିଲେ ମନ୍ଦ ଫଳ ମିଳିବ। ଯଦି ମୁଁ ମୋ ବାପା ମାଆକୁ ଠିକ୍ ସେବା କରିପାରେନି, ତେବେ ଚିନ୍ତା କରିବି କି ମୋ ପିଲାମାନେ ମୋର ସେବା କରିବେ ବୋଲି? ତେଣୁ ସେଥିପାଇଁ ଆମେ ସମସ୍ତେ ଟିକେ ସତର୍କ ହେଇକରି ଚଳିବା ଦରକାର। ଭଗବାନ କେତେ ଦିନ ତଳୁ କପିଳ ଭଗବାନ ତାଙ୍କ ମାଆଙ୍କୁ ଏକଥା କହୁଛନ୍ତି, ସୁକୃତ ଦୁଷ୍କୃତ ଆଦି ଯେତେ ଜୀବ ଭୁଞ୍ଜେଇ ତାହା ନିତେ। ଏ ଜୀବ ଯାହା ଭୁଞ୍ଜୁଛି ତାହା ସୁକୃତ ଭଲ କର୍ମର ଫଳ ଆଉ ମନ୍ଦ କର୍ମର ଫଳ ଭୋଗୁଛି। ତେଣୁ କର୍ମ କରିବାରେ ସମସ୍ତଙ୍କର ଅଧିକାର ଅଛି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଫଳରେ ଆମର ଅଧିକାର ନାହିଁ। ତେଣୁ ଭଲ କର୍ମ କରିବା ତ ଭଲ ଫଳକୁ ଆଶା ରଖିବା, ମନ୍ଦ କର୍ମ କଲେ ମନ୍ଦ ଫଳ ନିଶ୍ଚିନ୍ତ ମିଳିବ। ସେଇ ପରମ ପାବନୀ କଥା ଆଜି ଏଇଠି ପରିସମାପ୍ତି ହେଇଛି। ପୁଣି କ'ଣ କହୁଛନ୍ତି କପିଳ, ତାହା ଆଗାମୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ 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 ମାମ୍।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।